বাড়ি আসলো সে লোক কি করে মরে গো? ফাঁসি কথা ফাঁসি সেই একজনে উজো করছে, আরেকজনে তুলেছে। ধর আগে।
ଆମ ଭଉଣୀକୁ ସରଗୁଲି ଗାଁରେ ମ୍ୟାରେଜ୍ ଦେଇଥିଲୁ, ଆଜକୁ 4 ବର୍ଷ ହେଲେ। ରାତି ୩ଟାରେ ତାଙ୍କର ଫୋନ୍ ଆସିଛି ଯେ ତୁମ ଝିଅ ଏମିତି ସୁସାଇଡ଼୍ କରିଛି। ହେଲେ ଆମେ ସକାଳେ ଆସିକି ଦେଖିଛୁ ଯେ ତାଙ୍କେ ଏମିତି ଝୁଲେଇକି ରଖିଛନ୍ତି। ତାଙ୍କେ ଆକ୍ଚୁଆଲି ସେଇଟା ମର୍ଡ଼ର ନାହିଁ, ତାଙ୍କେ ନିଜେ ମର୍ଡ଼ର କରିକିରି ସେଇଟା ଝୁଲେଇକି ରଖିଛନ୍ତି। ଆଉ ତାଙ୍କର ଝିଅ ଗୋଟେ ଅଛି 3 ବର୍ଷ, ତାଙ୍କ ମ୍ୟାରେଜ୍ ହେଇଛି 4 ବର୍ଷ। ଯିଏ ମର୍ଡ଼ର ହେଇଛି ତାଙ୍କ ନାଁ ଲିପିକା ମଣ୍ଡଳ, ଆଉ ତାଙ୍କର ହଜବେଣ୍ଡଙ୍କ ନାଁ ହେଉଛି ସୁଶାନ୍ତ ମଣ୍ଡଳ। ଆଉ ତାଙ୍କ ଝିଅ ଅଛି 3 ବର୍ଷ। ତାଙ୍କ ଝିଅ ବି ନିଜେ କହୁଛନ୍ତି ଯେ ବାବା ରାତିରେ ମାରିଛନ୍ତି, ଆଉ ତାଙ୍କର ବାବାଙ୍କର ମା ତାଙ୍କେ ବି ତାଙ୍କ ସହିତ ସାହାଯ୍ୟ କରୁଛନ୍ତି ବୋଲେ ଲାଠି ଠେଙ୍ଗାରେ ମାରିଛନ୍ତି। ଆଉ ସେ ଝିଅ କହୁଛି ଯେ ମୋର ଜେଜେମା ତାଙ୍କେ ଲାଠିକୁ ସିଆଡ଼େ ଫିଙ୍ଗିଛନ୍ତି ବୋଲିକି କହିଛନ୍ତି। 4 ବର୍ଷ ମ୍ୟାରେଜ୍ ଦେଲୁ ସିନା, ତାଙ୍କେ 3 ବର୍ଷ ହେଲା, ବର୍ଷେ ପରେ 6 ମାସ ପରରୁ ଷ୍ଟାର୍ଟ ହେଇଗଲା ତାଙ୍କ ଟର୍ଚର୍ ଯେ ବାବା ଘରୁ ପଇସା ଆଣେ, ଏ ଆଣେ, ସେ ଆଣେ, ଦୁନିଆଟା କହିକିରି ତାଙ୍କେ ଆଜି 4 ଥର ମିଟିଂ ହେଲା ଗାଁରେ। ଗାଁରେ ମିଟିଂ ହେଲା ପରେ ବି ତାଙ୍କେ ସୁଧୁରୁ ନାହାନ୍ତି।